ପୃଥିବ୍ୟೈ ସ୍ୱାହା ଇଦಂ ପୃଥିବ୍ୟେ। ଓଁ ଆକାଶାୟ ସ୍ୱାହା ଆକାଶାୟ।
ଆଦି।
ପ୍ଲିଜ୍ ୟାର ଅମିତ, ମୋ ମୁଣ୍ଡ ତ ଖରାପ ହେଇସାରିଲାଣି। ମୋତେ ଭକ୍ତି ଏଠି ସେଠି ଚାରିଆଡ଼େ ଦେଖାଯାଉଛନ୍ତି, କିନ୍ତୁ ଏବେ ତୋ ମୁଣ୍ଡ ବି ଖରାପ ହେବାକୁ ଆରମ୍ଭ କଲାଣି। ତୁ ବି ସେମିତି ହିଁ ହେଉଛୁ। ଶୁଣ, ପୂଜା ଷ୍ଟାର୍ଟ ହବ, ଚାଲ।
ଓଁ ଅନିରୁଦ୍ଧାୟ ସ୍ୱାହା ଇଦଂ ଅନିରୁଦ୍ଧାୟ। ଓಂ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବ।
ଆଦିର ମୋ କଥା ଉପରେ ବିଶ୍ୱାସ ହଉନି, ବଟ୍ ମୁଁ ଏ କଥା ମାନି ପାରିବିନି ଯେ ମୋ ଆଖି ଏତେ ବଡ଼ ଧୋକା ଖାଇଯିବ। I M sure ସିଏ ଭକ୍ତି। I mean, ହେଇପାରେ ଭକ୍ତିଙ୍କ ପରି କିଏ ଅଲଗା ହେଇଥିବେ, କିନ୍ତୁ ଏକ୍ଜାକ୍ଟ ସେଇ ଚେହେରା। ଏ ପରିବାର ପାଇଁ ମୋତେ ଯେମିତି ହେଲେ ସେ ଝିଅକୁ ଖୋଜି ବାହାର କରିବାକୁ ପଡ଼ିବ।
ଇଦಂ ପୂର୍ଣ୍ଣକାମାୟ। ଏଥର ହୋମ ସମାପ୍ତ ହେଲା। ଏବେ ସମସ୍ତେ ହାତ ଯୋଡ଼ନ୍ତୁ ଏବଂ ଭକ୍ତି ବୋହୁମାଙ୍କର ଆତ୍ମା ସଦ୍ଗତି ପାଇଁ ପ୍ରାର୍ଥନା କରନ୍ତୁ। ତାଙ୍କ ଆତ୍ମା ଯେଉଁଠି ବି ଥାଉ ସେ ସମସ୍ତ ବାଧାବନ୍ଧନରୁ ମୁକ୍ତି ହେଇଯାଆନ୍ତୁ। ଓମ୍ ଅଶତୋମା ସଦ୍ଗମୟ।
ସମସ୍ତେ ଏଇଆ ଭାବିଥିବେ ଯେ ଭକ୍ତିର ଶ୍ରାଦ୍ଧରେ ଭଲ ଭାବରେ ହୋମ ହବ ଆଉ ତାର ଆତ୍ମାକୁ ସ୍ୱର୍ଗରେ ଶାନ୍ତି ମିଳିଯିବ। କିନ୍ତୁ ମୋ ନାଁ ବି ପ୍ରିୟା। ଯିଏ ମୋ ସାଙ୍ଗରେ ଶତ୍ରୁତା କରିବ, ମୁଁ ତାକୁ ମରିବା ପରେ ବି ଶାନ୍ତିରେ ରହିବାକୁ ଦେବିନି।
ମାଛ, ଏ ମାଛ ପୋଡ଼ା ଗନ୍ଧ କୋଉଠୁ ଆସୁଛି?
ହଁ, ମତେ ବି ବାସ୍ନା ହଉଛି। ଏଇଟା ମାଛ ପୋଡ଼ାର ବାସ୍ନା।
ମାଛ ହେଲେ କୋଉଠୁ ଆସିବ ଏଠି?
ଏଇଠି ତ ହୋମ ଚାଲିଛି, ଘିଅ ମହୁ ତାର ପୋଡ଼ାର ବାସ୍ନା ଆସିବ ନା। ହେଲେ କେତେ ବଡ଼ ଅଶୁଭ କଥା ଜାଣିଛ? ଭାଉଜଙ୍କ ଆତ୍ମା ଅତୃପ୍ତ ରହିଯିବ, ତାଙ୍କ ଆତ୍ମା କେବେ ଶାନ୍ତି ପାଇବନି। କ'ଣ କହୁଛ ତମେ ହେଲି? ସତ ତ, ମାନେ କିଏ ସେ ଅଧର୍ମୀ ଲୋକ, ମାନେ ଜାଣିଶୁଣି ଏମିତି ସବୁ କାମ କରନ୍ତି? କ'ଣ କହିବ ଆଙ୍କୁ? କି ଗନ୍ଧ ପ୍ରଭୁ,
ହେ ପ୍ରଭୁ,
ଇଏ କାହା କାମ? ଏତେ ଅଧର୍ମୀ ପାପୀ କିଏ ଅଛ?
ଛି ଛି ଛି, ଇଏ କି ଅନର୍ଥ!
ମୋ ଭକ୍ତିର ଶ୍ରାଦ୍ଧ ଖରାପ ହେଇଗଲା। ଓ ଗଡ୍, ଏସବୁ କେମିତି ହେଲା?
କେତେ ଦୁଃଖର କଥା, ସେ ଲୋକର କଥା ଭାବିକି ମତେ ଘୃଣା ଆସୁଛି।
ଇଏ ଭାଇ, ଆମ ଭିତରେ କିଏ କାହିଁକି ପକେଇବ? ମତେ ଲାଗୁଛି ଆମେ ଯୋଉ ସମସ୍ତେ ଆଖି ବନ୍ଦ କରି ଠିଆ ହେଇଥିଲେ ନା, ଆଉ ସେତିକି ବେଳେ ବିଲେଇ ବୋଧେ ହୋମକୁଣ୍ଡରେ ମାଛଟା ପକେଇ ଦେଇଛି।
ବିଲେଇ? ହଁ, ହେଇପାରେ ସେମିତି ହେଇଥିବ।
ମା ହେଇଥାଇପାରେ କ'ଣ, ସେମିତି ହିଁ ହେଇଛି। ଏ ଘରେ ଦେଖୁନାହାନ୍ତି କେଡ଼େ କେଡ଼େ କାଳିଆ କାଳିଆ ଭୁଆଁ ଭୁଆଁ ବିରାଡ଼ି ବୁଲୁଛନ୍ତି। ଛି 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 ଛି, ପ୍ରଭୁ ପ୍ରଭୁ ପ୍ରଭୁ, ମାନେ କେଡ଼େ ବଡ଼ ବିଘ୍ନ କହୁନାହାନ୍ତି। ଭକ୍ତି ଭାଉଜଙ୍କ ଆତ୍ମାଟା ଭାରି କଲବଲ ହବ। ହେ ପ୍ରଭୁ।
ନନା, କିଛି ପ୍ରତିକାର କରନ୍ତୁ। ମୋ ଭକ୍ତିଙ୍କର ଶାନ୍ତି ପାଇବା ବହୁତ ଜରୁରୀ।
ବ୍ୟସ୍ତ ହୁଅନ୍ତୁନି ଆଦିବାବୁ, ହୋମ ସମ୍ପୂର୍ଣ୍ଣ ହେଇଛି। ଆପଣମାନେ ଯେମିତି ଭାବୁଛନ୍ତି ସେମିତି କିଛି ଅସୁବିଧା ହେବନି। ତଥାପି ମନରେ ଯଦି ଶଙ୍କା ଆସୁଛି, ଆପଣ ତ ଗରିବ ଦୁଃଖୀ ଲୋକମାନଙ୍କୁ ଦାନ କରୁଛନ୍ତି, ଏ ବାବଦରେ କିଛି ଦାନ କରିଦେବେ, ସବୁ ବାଧାବିଘ୍ନ ଦୂର ହେଇଯିବ। ସବୁ କଥା ପରମେଶ୍ୱର ଦେଖୁଛନ୍ତି, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ହେଇଯିବ।
Sir, good morning.
Good morning. Dibyani ବର୍ତ୍ତମାନ କୋଉଠି?
ଦିଦି।
ଆରେ ମୁଁ ତାକୁ କହିଥିଲି ମୋତେ ଆସି ଦେଖା କରିବା ପାଇଁ, ତା ସହିତ ଗୋଟେ ଅର୍ଜେଣ୍ଟ କାମ ଅଛି। କୋଉଠି ସେ ଅଛି?
ସାର୍, ଦିଦି ଆପଣଙ୍କୁ ଦେଖା କରିନି, ହେଲେ ସେ ତ ମୋତେ କହିକି ଆସିଥିଲେ ଆପଣଙ୍କୁ ଦେଖା କରିବାକୁ ଯାଉଛି ବୋଲି, ହେଲେ ସେ ଗଲା କୁଆଡ଼େ?
ଆରେ ରାମଚରଣ, ଦିବ୍ୟାନୀ ଆସିଲେ ତାକୁ ମୋ ଚାମ୍ବରକୁ ପଠେଇଦେବୁ, ଆଉ ତା ସହିତ ମୋର ଗୋଟେ ପେସେଣ୍ଟ। ଦିବ୍ୟାନୀ,
ଦିଦି?
ଆରେ ତମେ କ'ଣ ରାମଚରଣ କାମ କରୁଛ? ରାମଚରଣ କାହିଁ?
ରାମଚରଣ କାକାଙ୍କ ଦେହ ଭଲ ନଥିଲା ଆଉ ତାପରେ ବି ସେ କାମ କରୁଥିଲେ, ସେଇଥିପାଇଁ ମୁଁ ତାଙ୍କୁ ଛୁଟି ଦେଇଦେଇଛି। ଆକ୍ଚୁଆଲି I no sir, ଏ କାମ ମୋର ନୁହେଁ, ଏ କାମ ମ୍ୟାନେଜମେଣ୍ଟର।
କିନ୍ତୁ ସାର୍, ମୁଁ ଛୁଟି ଦେଇଦେଇଛି, ସେଇଥିପାଇଁ ତାଙ୍କ କାମ ମୁଁ କରିଦେଉଛି। ମୁଁ ଜାଣେ ସାର୍, ଷ୍ଟୁଡେଣ୍ଟସ୍, ପ୍ରଫେସର ଯିଏ ବି ଦେଖିବ ଏମିତି ହିଁ ରିଆକ୍ଟ କରିବ। ସେଇଥିପାଇଁ ମୁଁ ଏ ପିପି ସୁଟ୍ ପିନ୍ଧିଦେଇଛି, ଯେମିତିକି ମୋତେ କେହି ବି ଚିହ୍ନି ପାରିବେନି। ଅନ୍ଧ, ଦେଖାଯାଉନି ତମକୁ? ଏବେ ପରା ଫ୍ଲୋର ପୋଛା ହେଇଛି। ଦେଖିଲେ କେମିତି ଅସନା କରିଦେଲା।
ସରି।
ସରି, ଭାଗ ଯା ଏଠୁ।
ଏ ଆଜି ହେଇନି, ସବୁଦିନ ହୁଏ। ପିଲାମାନେ ଦିନ ସାରା ଅପରିଷ୍କାର କରୁଥାନ୍ତି ଆଉ ରାମଚରଣ ସଫା କରୁଥାଏ। ଶୁଣ, ଏସବୁ ତମ କାମ ନୁହେଁ, ଏସବୁ ରାମଚରଣ ପରି ଛୋଟ ଲୋକମାନଙ୍କର କାମ। ଏସବୁ ଛାଡ଼, ତମେ ମୋ ସହିତ ଚାମ୍ବରକୁ ଆସ।
ସାର୍, ଛୋଟ ମୁହଁରେ ଗୋଟେ ବଡ଼ କଥା କହିବି। ମୋ ମାଉସୀ କୁହନ୍ତି କେହି ବି ଛୋଟ ବଡ଼ ନୁହନ୍ତି କି କୋଉ କାମ ବି ଛୋଟ ନୁହେଁ sir. Duty is God sir. Ramcharan କାକାଙ୍କ କାମ ମୁଁ କରିଦେଲେ ମୁଁ ଛୋଟ ହେଇଯିବିନି ସାର୍।
ଠିକ୍ ଅଛି, ତମ କାମ ତମେ ଆରାମସେ ଶେଷ କର। ମୁଁ ତମକୁ ଚାମ୍ବରରେ ୱେଟ୍ କରିଛି, ମୋତେ ଆସି ଦେଖା କର।
Thank you sir.
Amaresh ବାବୁ, ମୁଁ ଏଥର ଆସୁଛି।
ନନା, ନନା, ଗୋଟେ ପ୍ରଶ୍ନ ଥିଲା। ସମାନ ଚେହେରାର ଦି ଜଣ ଲୋକ କ'ଣ ହେଇପାରିବା ପସିବୁଲ?
ହଁ, ମା ପେଟରେ ଯାଆଁଳା ଭାଇ ଭଉଣୀ ତ ଏକା ଚେହେରା ଭଳି ହେଇଥାନ୍ତି। ତା ଛଡ଼ା ଏମିତି ଶୁଣିବାକୁ ମିଳେ ଯେ ଏ ଦୁନିଆର 7 ଜଣ ଲୋକ ଏକା ଚେହେରାରେ ଦୁନିଆର କୋଉଠି ନା କୋଉଠି ଥାନ୍ତି। ହଁ, ସେମାନେ ସମାନ ରୂପ ରଙ୍ଗରେ ହେଲେ ବି ଗୁଣ ପ୍ରକୃତିରେ ସମ୍ପୂର୍ଣ୍ଣ ଅଲଗା।
ଅମିତ, କ'ଣ ହେଇଛି?
ମୁଁ ଜାଣେ ପ୍ରମାଣ ନ ମିଳିବା ଯାଏଁ ମୋ କଥାକୁ ବିଶ୍ୱାସ କରିବାଟା ପସିବୁଲ ନୁହେଁ, କିନ୍ତୁ ମୁଁ ସେ ଝିଅକୁ ଯେମିତି ହେଲେ ଖୋଜିବି ଆଉ ଖୋଜିକି ବାହାର କରିବି, ଆଉ ମୋ କହିଥିବା କଥାକୁ ନିଶ୍ଚୟ ପ୍ରୁଭ୍ କରିବି।
ଖୋଜିଲେ ଖୋଜନ୍ତୁ, କିନ୍ତୁ ତାକୁ ଆଣି ଘରେ ପୁରେଇବା କଥା କେବେ ବି ଭାବିବେନି। ଏସବୁ ଫାଲତୁ କଥା।
ଭକ୍ତି ଆଦିଙ୍କ ଜୀବନରୁ ଅଲରେଡ଼ି ଚାଲି ଯାଇ ସାରିଛି। ଆଉ ପ୍ଲିଜ୍ ଆପଣମାନେ ବି ଏ ଭକ୍ତିକୁ ଭୁଲି ଯାଆନ୍ତୁ।
ମାୟା, ଏସବୁ କହିବା ପାଇଁ ତୁ କିଏ? ତୁ ଚୁପ୍ ରହ। ଆଦି ଜୀବନରେ ଭକ୍ତି ରହିବ କି ନ ରହିବ ସେଇଟା ଆଦିର ନିଷ୍ପତ୍ତି। ଏ ବାବଦରେ ଆମେ କେହି ବି କିଛି ବି କହିପାରିବାନି।
I am sure ଅମିତର କିଛି ନା କିଛି ମିଷ୍ଟେକ୍ ହେଇଛି, ତା ଆଖି ଧୋକା ଖାଇଛି। ମୋ ଭକ୍ତିଙ୍କ ପରିକା କେହି ବି ହେଇପାରିବେନି। ଏ ଦୁନିଆରେ କେହି ବି ନାହିଁ ଯିଏ ଭକ୍ତିଙ୍କ ଜାଗା ମୋ ପାଇଁ ନେଇପାରିବ।
ନାଇଁ ଆଦି, ଆରେ ମୋ ଆଖି ଧୋକା ଖାଇନି। ସି is here, ଏଇଠି ଅଛନ୍ତି, ଏଇ ଭୁବନେଶ୍ୱରରେ। ଆଉ ତୁ ଏବେ ଶୁଣିଲୁ ନା, ନନା ଏବେ ଏଇ କଥା କହିଲେ ଯେ ଏକା ଚେହେରାର 7 ଜଣ ଲୋକ ଥାନ୍ତି। It's not a joke Adi, it's not a joke.
କେତେ ଭଲ ହେଇଥାନ୍ତା ଅମିତ ଭାଇ, ଯଦି ଆପଣଙ୍କ କଥା ସତ ହେଇଥାନ୍ତା, ଆମ ଭକ୍ତି ଆମ ପାଖକୁ ଫେରି ଆସିଥାନ୍ତା।
ସତ କାହିଁ ହବନି ଭାଉଜ, କିଛି ବି ଅସମ୍ଭବ ନୁହଁ ନା କ'ଣ ମାମା?
ଚୁପ୍ କର। ଏମିତି ଅଦ୍ଭୁତ ଚିନ୍ତା ମୁଣ୍ଡକୁ କ'ଣ ପାଇଁ ଆଣୁଛ? ଏକା ଚେହେରାର ଲୋକ କେବଳ ସିନେମାରେ ଥାନ୍ତି, ନହେଲେ ଗପରେ। ଏସବୁ ସତରେ ହେବା ଅସମ୍ଭବ। ବହୁତ ହେଇଗଲା, ଏବେ ଏସବୁ ବନ୍ଦ କର ଆଉ ଚାଲ ମନ୍ଦିର ଯିବା।
ପିଇସୀମା, ଦେଖ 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 ତ, ଅମିତକେ ଦେଖ, କେମିତି ଗାଲୁଆ ଭଳିଆ କଥାଟା କରୁଛି। ଏମିତି ଗାଲୁଆ ଭଳିଆ କଥା କଲେ ଯିଏ ନାହିଁ ସିଏ ରାଗିବନି କି? ଭକ୍ତିର ହମସକଲ।
ସତୀଶ, ଛାଡ଼ ସେ କଥା। ଏ ଭକ୍ତି ମରିବା ବର୍ଷେ ପୁରିଲାଣି। ଏ ପ୍ରପର୍ଟିକୁ ନେଇ ମୋର ଯେଉଁ ପ୍ଲାନ୍ ଥିଲା, ଏବେ ସେଇଟା ହିଁ ପୁରା କରିବା, ଆଉ ବହୁତ ଜଲ୍ଦି କରିବାକୁ ପଡ଼ିବ।
I ପିଇସୀମା, ଆମ ମନ କଥାଟା ପୁରା ଛଡ଼େଇ ନେଲେ। ମୁଁ ଏଇଆ କହିବାକୁ ହିଁ ଚାହୁଁଥିଲି, ବାସ୍ ଏଇ କଥା।
May I come in, sir?
Yes Dibyani, ଆସ ଭିତରକୁ ଆସ। ମିଷ୍ଟର ଅଗ୍ରୱାଲା, ଇଏ ହେଉଛି ସେଇ ଦିବ୍ୟାନୀ, ଆମ ସମସ୍ତଙ୍କ ଫେଭରାଇଟ୍। ଦିବ୍ୟାନୀ ଆମ କଲେଜର ଜଣେ ଷ୍ଟୁଡେଣ୍ଟ, କିନ୍ତୁ ସେ ବଡ଼ ବଡ଼ ପ୍ରଫେସରଙ୍କ କାନ କାଟିଦେବ। ଦେଖନ୍ତୁ ଅଗ୍ରୱାଲା ବାବୁ, ମୋ କହିବାର ଅର୍ଥ ହେଲା ଏ ଝିଅର ଟ୍ୟାଲେଣ୍ଟ ବହୁତ। କିଛି କେସେସ୍, ଯେଉଁ କେସେସ୍ ଗୁଡ଼ାକ ଆମ ବଡ଼ ବଡ଼ ପ୍ରଫେସର ମାନେ ସଲ୍ଭ କରିପାରନ୍ତିନି, ସେ କେସ୍ ଏ ଝିଅ କରିଦିଏ। I don't know ସେ କେମିତି କରିପାରେ, ବଟ୍ ସି is genius. ଦିବ୍ୟାନୀର ଏମ୍ ସେ ଜଣେ ଭଲ ସାଇକେଟିଷ୍ଟ ହେବ, ଆଉ ଇଏ ଆପଣଙ୍କୁ ଆପଣଙ୍କ କ୍ଷେତ୍ରରେ ବହୁତ ସାହାଯ୍ୟ କରିପାରିବ।
ସାର୍, ଆପଣ ମୋ ବିଷୟରେ ଟିକେ ବେଶୀ କହିଦେଲେ। ହଁ, କିନ୍ତୁ କେସ୍ ଯେମିତି ବି ହେଇଥାଉ ସେଇଟାକୁ ମୁଁ ବହୁତ ଭଲ ଭାବରେ ଷ୍ଟଡି କରେ ଆଉ ତାକୁ ସଲ୍ଭ କରିବା ପାଇଁ ମୁଁ 100% ଟ୍ରାଏ କରେ, କିନ୍ତୁ ମୋ ଷ୍ଟାଇଲରେ।
ତମ ଷ୍ଟାଇଲରେ ମାନେ? ମୁଁ ବୁଝିପାରିଲିନି।
ଆକ୍ଚୁଆଲି ମୁଁ ଭାବେ ବହିରେ ଲେଖାଯାଇଥିବା ଥିଓରି ସବୁକିଛି ନୁହେଁ। ସବୁ ମଣିଷମାନେ ଅଲଗା, ସେମାନଙ୍କର ଫିଲିଙ୍ଗସ୍ ଅଲଗା। ଗୋଟେ ପେସେଣ୍ଟର ମନକୁ ଛୁଇଁ ପାରିଲେ, ସେମାନଙ୍କ ମନ ଭିତର ଦୁଃଖକୁ ବୁଝିପାରିଲେ ତାଙ୍କୁ ଟ୍ରିଟମେଣ୍ଟ କରିବା ବହୁତ ଇଜି ହେଇଯାଏ।
Just minute. ହଁ ମିଷ୍ଟର ଆଦି, କୁହନ୍ତୁ କୁହନ୍ତୁ।
ଏକ୍ସକ୍ୟୁଜ୍ ମି, ଆପଣ ଡାଡିଙ୍କ ଟ୍ରିଟମେଣ୍ଟ ପାଇଁ ଗୋଟେ ଡକ୍ଟରର ନାଁ ସଜେଷ୍ଟ କରିବେ? ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ କାଲି ଆପଣଙ୍କୁ ଦେଖା କରିନେବି। Is it fine?
Sure sure mister Adi, ମୁଁ ଜୋର ଦେଇ କହୁଛି, ମୁଁ ଯାହା ନାଁ ସଜେଷ୍ଟ କରିବି ତା ପାଖରେ କିଛି ନା କିଛି ମ୍ୟାଜିକ୍ ଅଛି। ଦେଖନ୍ତୁ, ସିଏ ଆପଣଙ୍କ ଡାଡ଼ିକୁ ନିଶ୍ଚିତ ଭଲ କରିଦେଇପାରିବ।
Yeah, thank you.
Dibyani, I am very sorry, ତୁମ ପାଠପଢ଼ା ଭିତରେ ମୁଁ ତୁମକୁ ବହୁତ ଅସୁବିଧାରେ ପକାଉଛି। ଦେଖ ଦିବ୍ୟାନୀ, ତୁମେ ଏଇ ଯେଉଁ ସେବା ମନୋବୃତ୍ତି ନେଇ କାମ କରୁଛ, ଏହାର ସୁଫଳ ତୁମକୁ ନିଶ୍ଚୟ ମିଳିବ। ତୁମକୁ ଟପର ହେବାରୁ କେହି ଅଟକେଇ ପାରିବେନି। I promise.
Thank you so much, sir. Thank you sir. ମୁଁ ଏତିକି ଜାଣିଛି, ମୁଁ ଯାହା ବି କରିବି ମୋ ମନରୁ କରିବି, ଆଉ ସବୁ କାମ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ, ଆଉ କୌଣସି ବି ଚ୍ୟାଲେଞ୍ଜ ଆଗରେ ହାରିଯିବାକୁ ମୁଁ ଜମା ବି ପସନ୍ଦ କରେନି sir.
That's the spirit, I like it. ଆଉ ଗୋଟେ କଥା ବି ତୁମ ବିଷୟରେ ମୁଁ ଜାଣିଛି, ଆଉ ସେଇଟା ହେଲା ପୁଅମାନଙ୍କ ଅପେକ୍ଷା ଝିଅମାନେ ବେଶୀ ସ୍ମାର୍ଟ, ଆଉ ସବୁ ଝିଅଙ୍କ ଭିତରେ you are the best.